ଆଜି ସକାଳୁ ମୋର ବାଁ ଆଖିଟା କାହିଁ ଡେଉଁଛି ଜାଣିପାରୁନି ମୁଁ। ଫଟଫଟ ଫଟଫଟ ହେଉଛି, ତାପରେ ରହିଯାଉଛି। ସେ ଗୀତ ଛୁଆ, ଡେଉଁଛି ମୋ ବାଁ ଆଖି, ଆଜି କିଏ ଆସିବ କି?
ମାଧବ ବ୍ଲଡ଼ କାଢ଼ିଦେଲା।
କାଇଁ? ହଁ, ଆର ଥରେ ପାଖଟା ତା ପାଖଟା ପରା।
ଆରଥର କୋଉଟା ମନେ ପଡୁନି ମୋର।
ଏଇଟା ପରା ଚିହ୍ନ ଅଛି।
ନାଇଁ, ହେତୁରୁ ନାଇଁ, ହେଡ଼ିଆ ଦେଇ ସମାନ ସମାନ।
ନାଇଁ। ସବୁ ଅଳିଆ କରିଦେଉଛି, ମୋତେ କହୁଛି ତୁ ଆ ସଫା କରା। ତୋର କାମ କ'ଣ କି ମୋତେ କହିଦେଉଛି। ଆଉ ଇଏ ଖାଲି କ'ଣ ଟିକେ ପାଠ ପଢ଼ି ଦେଉଛି ଯେ ଆକୁ ଅଧିକ ଅଳିଆ ଲାଗିଯାଉଛି। ମୁଁ ଏମିତି ପାଠ ପଢ଼ି ଦେଉଛି, ମୁଁ ଏମିତି କ୍ଲାସ୍ କରୁଛି, ତାକୁ ଅଧିକ ଅଳିଆ ଲାଗୁଛି ତୋତେ ନାଇଁ? ଆଉ ତୋତେ ସବୁଦିନ ତ ଲାଗୁଛି, କେତେବେଳେ କହୁ କ'ଣ?
So hey guys, good morning. ସ୍ୱାଗତ କରୁଛି ଆମ ନୂଆ ବ୍ଲଗ୍କୁ। ଆଶା କରୁଛି ଆପଣ ସମସ୍ତେ ଭଲରେ ଥିବେ, ମସ୍ତ ଥିବେ, ପୁରା ଖୁସିରେ ଥିବେ, କରକରା ବି ଥିବେ। ଆଉ ଆମେ ତ ମସ୍ତ ଅଛୁ ପୁରା। ଏବେ ଟାଇମ୍ ହେଲାଣି ସକାଳ 9ଟା 10 ମିନିଟ୍ ଖଣ୍ଡେ ଅଛି। ଆଜି ହେଉଛି ମୋର ଭ୍ୟାକ୍ସିନେସନ୍ର ସେକେଣ୍ଡ ଡୋଜ୍, ଯେଉଁଟାକି ଦେବାକୁ ଯିବାକୁ ପଡ଼ିବ, କାହିଁକିନା ସକାଳ 9ଟାରୁ ମୁଁ ଯାଇ ଦେଇଦେବି ଭାବୁଛି, କାହିଁକିନା ଟିକେ ଲେଟ୍ ହେଇଗଲେ ସେଠି ଧାଡ଼ି ବାନ୍ଧିବାକୁ ପଡ଼ିବ ଆଉ ଲାଇନ୍ ଲାଗି ଭିଡ଼ ହେଇଯିବ ଚାରିଆଡ଼, ମୁଣ୍ଡ ଟେନସନ୍ ସହିତ ଆଉ ଗୋଟେ।
ସେଥିପାଇଁ ଯାଇକିରି ଆଉ ଗୋଟେ ଇଞ୍ଜେକ୍ସନଟେ ଫୋଡ଼ିକି ଆଇଲେ ମନଟା ଶାନ୍ତି ଲାଗିବ ତୋର।
ହଁ।
ନାଇଁ?
ତ ଯାଇକି ଗାଧେଇବା, ଗାଧେଇକି ଯାଇ ଭ୍ୟାକ୍ସିନ୍ ଦେଇକି ଆସିବାକୁ ପଡ଼ିବ ଯାଇକି ଜଲ୍ଦି ଆଉ।
ହୁଁ।
ଚା।
ଚା ପିଇବୁ କି?
ପାଣି ଚା।
ହଁ, ଆଜି ରେ ବୋ।
ଆଉ କ'ଣ ପାଣି ଚା ଖାଲି, ଆଉ କ'ଣ?
ନାଇଁ, କ୍ଷୀର ଚାଟା ମୋର ଅଛି।
ସବୁଦିନ ପାଣି ମିଶେଇ କରିଦେଲୁ ନା?
ହାଏ ହ୍ୟାଲୋ, ହାଏ ହ୍ୟାଲୋ, ନମସ୍କାର, ଜୟ ଜଗନ୍ନାଥ ସାଙ୍ଗମାନେ, ଗୁଡ୍ ମର୍ଣ୍ଣିଂ। ଚା ସହିତ ଆପଣମାନେ ଚା ଟିକେ ଚେସ୍ କରିଦିଅନ୍ତୁ ମୋ ସହିତ। ଆଜି ଗୁରୁବାର, ତାର ଭ୍ୟାକ୍ସିନ୍ ରେଡ଼ି ହେଇଗଲାଣି ସେ ସକାଳୁ ଆଜି। ଚିନି ପଡ଼ୁଛି ଚାଟା ସବୁ ବେକାର ହେଇଗଲା ଚାଟା।
ଚିନି ପକେଇ ଖାଇଦେ।
ବାବା ଦେଇଥିଲି ବିନା ଚିନି, ମୋର ଚିନି କରିଦେଲି।
ଚାଲ ଚାଲ, 9ଟା ହେଲାଣି, ଜଲ୍ଦି ଗାଧେଇ ଯିବାକୁ ପଡ଼ିବ। 9ଟା ବେଳକୁ ଭ୍ୟାକ୍ସିନ୍ ଷ୍ଟାର୍ଟ ହେଇଯିବ। ମୁଁ ଗାଧେଇ ହେଲା ବେଳକୁ 10ଟା ହେଇଯିବ।
ତୁ ତ ଗାଧେଇଲେ ସେଇଠି 3 ଘଣ୍ଟା ଗାଧେଇବ, ଖାଲି ମୁହଁ ଆଗା ଚିକଣ କରିବ, ହଳଦୀ
ହଁ, ନାଇଁ, ହଳଦୀ ବେସନ ମୁଁ ଲଗଉନି, କେବେ କେବେ ଲଗଉଛି।
ଲେମ୍ବୁ ଘଷିବ।
ହଁ, ତୁ ଯା ବା।
ଆଲୋଭେରା ଜେଲ୍ ଲଗେଇବ।
ଆଲୋଭେରା ଜେଲ୍ ସେଟା ଲଗଉଥିଲି କେବେ 2-3 ବର୍ଷ ତଳେ, ଏବେ ଲଗଉନି ମୁଁ ଆଉ। ତୋର ଝିଅ ପିଲା ନା କ'ଣ ମୁଁ ଲଗେଇଛି ବିକି ଲଗେଇ ହଳଦୀ ବେସନ।
ହଁ, ଲେମ୍ବୁ ହଳଦୀ ବେସନ ଟିକେ ଲଗେଇଲେ ମୁହଁଟା ଟିକେ ଭଲ ରହିବ ନା। ମୁଁ କିଛି ନ ଲଗେଇକି ମୋ ମୁହଁଟା ପୁରା ଭଲ ଅଛି। ଆହୁରି ଲଗେଇଲେ ଆହୁରି କେତେ ସଫା ହବ, ମୁଁ ଲଗଉନି।
ହେଇଯିବ, ହେଇଯିବ, ଦେଖ।
ତ ସାଙ୍ଗମାନେ, ମୁଁ ଏବେ ଚିନି ଟିକେ ପକେଇଲି। ଚିନି ଟିକେ ପକେଇବା, ଚାର ଟିକେ ମଜାଟା ଆସିବ ଟିକେ ଏବେ। ଏବେ ଟିକେ ଟେଷ୍ଟ ଆସି ମଜା ଆସିଲା। ତ ଆଜି ହେଉଛି ଗୁରୁବାର, ସେଥିପାଇଁ ସକାଳୁ ଆଜି ଧୁଆ ପୋଛା କରିକି ମୋର ଟାଇମ୍ ହେଇଗଲାଣି। ଆଜି ଏତେ କାମ କରିବାନି ସକାଳୁ, କାହିଁକିନା ମାଉସୀ ଆସିନାହାନ୍ତି, ସେ ପଳେଇଛନ୍ତି କୁଆଡ଼େ ଭୋଜି କହିଲେ ଗାଁକୁ। କାଲି ରାତିରେ ହିଁ ସବୁ ବାସନ ମଜା ଧୁଆ କରିଦେଲି। ସକାଳୁ ଆଉଥରେ ଘର ପୋଛା, ଝାଟୁଆ, ଫୁଲ ଅଣା, ପିତ୍ତଳ ବାସନ ବି ସବୁ, ଠାକୁର ଘର ବି ଧୁଆ ପୋଛା ସବୁ କଲି। ଏଇସବୁ ଗୋଟେ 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 କରି 8ଟା ହେଇଗଲାଣି ମୋର ଆଜି ସବୁ କାମ ସରିଲା ବେଳକୁ। ପୂଜାପୂଜି ସବୁ ସରିଲା। ଏବେ ଆସିଲି ଚା ଟିକେ ପିଇବି। ଆପଣଙ୍କ ସହିତ ହାଇ ହ୍ୟାଲୋ ନମସ୍କାର ଜୟ ଜଗନ୍ନାଥ କରିବା ପାଇଁ ହେଲି। କେମିତି ଅଛନ୍ତି ଆପଣମାନେ ସବୁ, ମୋତେ ନିଶ୍ଚୟ କମେଣ୍ଟସ୍ କରି ଜଣାଇବେ। ଆଉ ଆଜିର ବ୍ଲଗ୍ଟା ଚାଲନ୍ତୁ ଷ୍ଟାର୍ଟ କରିବା। ଆଜି ହେଉଛି ଗୋଟେ ଭୋଜି ଅଛି, ବ୍ରତ ଭୋଜି ଅଛି ନାଇଁ, ବ୍ରତ ଭୋଜି ଗୋଟେ ଅଛି, ସେଥିପାଇଁ ହେଲେ ଏମାନେ ସବୁ ପଳେଇବେ ଭୋଜି ପାଇଁ ହେଲେ। ଆଉ ମୁଁ କ'ଣ ଦେଖିବା, କ'ଣ ପଡ଼ି କ'ଣ ରୋଷେଇ କରି ନହେଲେ ଜଳଖିଆ ଆଣି ଖାଇଦେବା ଭାବୁଛି। ଆଜି କ'ଣ ଜଳଖିଆ ବନେଇବା, ସେଇ ରୁଟି ପରଟା ସୁଜି କ'ଣ କରିବି, ନହେଲେ ଇଡ଼ଲି ପୁରୀ ଉପମା କ'ଣ କିଣି ଧରି ପଳେଇ ଆସିଲି କହି ବବଲୁ କ'ଣ ଆଣିଦେବ କିଣିକିରି, କ'ଣ ଟିକେ ଜଳଖିଆ ଖାଇଦେବି। ତାପରେ ରୋଷେଇ କଥା ଦେଖିବା ପଛର କଥା। ଏଇଠି ସବୁ କ'ଣ ପୂଜା କରାହେଇଛି, ଏଇଠି ସବୁ ଥୁଆ ହେଇଛି ସବୁ। ଏମିତି ସବୁ ଆଜି ଗୁରୁବାର ସାଇ ବାବା ପାଖରେ ମଧ୍ୟ ଟିକେ ପୂଜା ଭୋଗ ଲଗେଇଲି। ଏମିତି ସବୁ କରି କରି ଟାଇମ୍ ହେଇଗଲାଣି ଏତେବେଳେ। ଆଉ କ'ଣ କ'ଣ ରୋଷେଇ କରୁଛି, କ'ଣ କରୁଛି, ଚାଲନ୍ତୁ ଯେ ଆଗକୁ ଦେଖିବା ବ୍ଲଗ୍ଟା କ'ଣ କ'ଣ ହେଉଛି, ଆଗକୁ ମୁଁ ଦେଖାଉଛି ଆପଣମାନଙ୍କୁ। ତ ଆଜିର ଭିଡ଼ିଓଟା କଣ୍ଟିନ୍ୟୁ ଦେଖନ୍ତୁ। ଯଦି ଭଲ ଲାଗିଲା ତ ଲାଇକ୍, ସେୟାର, କମେଣ୍ଟ, ସବସ୍କ୍ରାଇବ୍ କରିବା ଭୁଲିବେନି। ଚାଲନ୍ତୁ ଷ୍ଟାର୍ଟ କରିବା ବ୍ଲଗ୍ଟା। ତ ପଳେଇ ଆସିଲା ବବୁଲୁ ଜଳଖିଆ ଧରିକି। ଜଳଖିଆ ଖାଇକିରି ଭ୍ୟାକ୍ସିନ୍ ଦେବା, ନହେଲା ସେଇଟା ମୁଣ୍ଡ ବୁଲେଇ ହେଲେ ସରିଲା କଥା ଯେ। ନାଇଁ।
କିଛି ହବନି।
ଏଇଟା ରଖେ, ପ୍ଲେଟ୍ରେ ବାହାର କରି ଆସୁ। ତା ପାଇଁ କ'ଣ ସବୁ ଆସିଛି କାଇଁ?
ସେଇଟା ତମର, ଏଇଟା ମୋର।
ତୋର ଅଲଗା ଭାଇ।
ଆଉ କଣ?
ଇଏ ଆର କ'ଣ ଭଲ ଭଲ ସେଇଠି ବାଛିକି ଧରି ଆସିଥାଉଛି। ଆମ ପାଇଁ କ'ଣ କ'ଣ ଟିକେ ଧରି ପଳେଇ ଆସିଥାଉଛି।
ତମେ ଯୋଉଟା କହୁଛ ସେଇଟା ଆଣୁଛି ମୁଁ।
ସେଟା ତମର, ଏଇଟା ମୋର କରିଦେଉଛି ଆଇକିରି ଏଇଟା ଆଇକିରି।
ଆଉ ତମେ ଯୋଉଟା କହୁଛ ମୁଁ ସେଇଟା ଆଣୁଛି। ମୋର ତମ ବିରୁଦ୍ଧରେ ଆଣୁଛି କି?
ବିରୁଦ୍ଧ ଆମର ସାମ୍ବାର ଚଟଣି କ'ଣ ଅଛି କାଇଁ? ତୋର କାଇଁ ବିରୁଦ୍ଧ କ'ଣ ଅଛି କାଇଁ?
ମୋର ବିରୁଦ୍ଧ ଦେଖନା, ଯା ତୁ ଯା, ତୁ ତୋର ଦେଖେ ଯା।
ମୁଁ କ'ଣ ଦେଖି? ସାଙ୍ଗା ଦେଖି। ଦର୍ଶକ ଦର୍ଶକ।
ମୋର କ'ଣ ପୁରୀ ମା।
ଆଗଲା ତ ଅଲଗା କ'ଣ ତୁ ଅଲଗା ହୋଟେଲରୁ ଆଣିଥିବୁ।
ହଁ, ମତେ
ଇଏ ଯେଉଁ ହୋଟେଲଟା ରାନ୍ଧେ, ଆମେ ସେଟା ଖାଉନୁ। ଆଉ ସିଏ ଆମେ ଯେଉଁଟା ଖାଉଛୁ, ସିଏ ସେଟା ଖାଉନି ଆଉ।
ଯା, ତୋର ଦେଖ।
ମୋର ଆଉ ଟିକେ ଯାଉ, ମୋତେ ଏବେ ତନ୍ଦ୍ରା ନାହିଁ। ମୁଁ ଏବେ ଚାଟା ପଡ଼ୁଛି ନା।
ଚାଟା ଖାଇକି ଜଳଖିଆ ଖାଉଛି କେବେ?
ଆଉ ମୁଁ ଆଗ ଚା ପିଇ ଦେଉଛି ସକାଳୁ।
ମୁଣ୍ଡ ଖରାପ ତୋର।
9:30 ହେଇଛି, ମୁଁ ଏବେ ଖାଇନି।
ମୋର ଏଇଟା କ'ଣ ଇଡଲି ଆଣିଦେଲି ଆଜି। ଇଡଲି, ମୁଁ ତ ଇଡଲି ଖାଉନି କେବେ।
ଓହୋ ହୋ ହୋ, ହେଲେ ବି କେମିତି ଧରି ପଳେଇ ଆସିଲା ଆଜି?
ମାଇ ଚଏସ୍, ମାଇ ଚଏସ୍।
ପୁରୀ ଉପମା ଚଏସ୍ କରିବା ଲୋକ ଆଜି ଇଡଲି ଖାଇଦେଲା, ବଡ଼ କଥା ଏକା। ହଉ, ତରକାରୀଟା ପକେଇ ଚଲେଇ ଦେ ଆଉ।
ଦେ।
ସେଆଡ଼େ କୁଆଡ଼େ?
ମୁଁ ଇଆଡ଼େ।
ସେ ଯିବ ଖଟ ଉପରେ ବସି ଖାଇବାର ତାର ଗୋଟେ ଅଭ୍ୟାସ ସବୁଦିନ। ସେ ତ ତାର ପଳେଇଲାଣି, କ'ଣ ଜଳଖିଆ ଧରିକି ଆସି ଖାଇଲାଣି ସେପଟେ ଯାଇକିରି। ଆଉ ଏପଟ ଆମ ପାଇଁ ସବୁ କ'ଣ ଆସିଛି? ସବୁ ଚଟଣି, ତରକାରୀ ସବୁ କ'ଣ କ'ଣ ଆସିଛି। ଆଉ ଟିକେ ଯାଉ, ମୁଁ ଏତେବେଳୁ ଖାଇନି, 9:30 ହେଇଛି ଏବେ। ଟିକେ ସମୟ ଗଲେ ସବୁ କ'ଣ ଏମିତି ସବୁ ଗନ୍ଧିଆ କରି ପଳେଇଲେ ସବୁ ଜରି ଫରି ପକେଇକିରି। ସବୁ ସରିଲାଣି, ବାହାର କରିବାର ଅଛି ସବୁ, ମାଜିବା ପାଇଁ ସବୁ। ସବୁ ଅଳିଆ କରିଦେଉଛି, ମୋତେ କହୁଛି ତୁ ଆ ସଫା କରା। ତୋର କାମ କ'ଣ କି ମୋତେ କହିଦେଉଛି। ଆଉ ଇଏ ଖାଲି କ'ଣ ଟିକେ ପାଠ ପଢ଼ି ଦେଉଛି ଯେ ଆକୁ ଅଧିକ ଅଳିଆ ଲାଗିଯାଉଛି। ମୁଁ ଏମିତି ପାଠ ପଢ଼ି ଦେଉଛି, ମୁଁ ଏମିତି କ୍ଲାସ୍ କରୁଛି, ତାକୁ ଅଧିକ ଅଳିଆ ଲାଗୁଛି ତୋତେ ନାଇଁ?
ମୁଁ କେତେବେଳେ କହିଲି?
ଆଉ ତୋତେ ସବୁଦିନ ତ ଲାଗୁଛି, କେତେବେଳେ କହୁ କ'ଣ? ଆଉ ତୁ ଖଟ ଉପରେ ବସି ଖାଇଲୁ କି? ତୋତେ କେତେଥର ନାଇଁ କରିଲୁ? ଡେଲି ତାକୁ ନାଇଁ କରୁଛି, ଖଟ ଉପରେ ପ୍ଲେଟ୍ ରଖିକି ଏମିତି ଖାନା, ଚାରିଆଡ଼େ ସବୁ ଅଇଁଠା ପଡ଼ୁଛି। ଖାଇବାର ଜଣେ ହାତରେ ଧରିକି ଖାଇଲି। ଆଉ ଥରେ ପଳେଇଲା ସେଠୁ ଉଠିକି ଘର ଘର ବୁଲି ବୁଲି ଖା, ଗିରି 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 ଚାରିଆଡ଼େ।
ଖାଇଯାର ଲୋକ ଯା ଘରୁଛି।
କ'ଣ ସମସ୍ତଙ୍କର ବସିକି ଖାଇବା ପାଇଁ?
ଆମ ଘରେ ବସିକି ଖାଇବା ଦଉନାହାନ୍ତି।
ବସେ ବସେ, ବସିକି ପ୍ଲେଟ୍ ଧରିକି ଖା। ଆଉ ଗିରି ଗିରି ବୁଲନା। ତ ଚାଲ, 9:30 ତ ହେଲା, ମୁଁ ଆଉ ଟିକେ ହେଲେ ପଛେ ଖାଇବି ଆଉ। ଆଉ କ'ଣ କହ?
କ'ଣ ମୋର?
କେମିତି ଲାଗୁଛି ପୁରୀ ଉପମାଟା?
ପୁରୀ ଉପମାଟା ଭଲ ଲାଗୁଛି ବୋଲି ମୁଁ ସେଇଠୁ ଧରି ଯାଉଛି, ତମର ସେଇଠୁ ଆଣିଥିଲେ।
ଆମଟା ଭଲ, ତୋର ଯାହା ଦଉନି, ଖାଲି ପାଣି ଯାହା ଦଉଛି। ଆମର ଟିକେ ଚଣାଟା ଟିକେ ବହଳିଆ ଥାଉଛି, ଆମକୁ ଭଲ ଲାଗୁଛି ଖାଇବା ପାଇଁ। ଆଉ ଇଏ କୋଉଠୁ ପାଣି ପତ୍ର ସବୁ କ'ଣ କ'ଣ ସବୁ ଧରି ଆସିଥାଉଛି, ପୁରା ଗନ୍ଧିଆ କରି ଧରି ଆସିଥାଉଛି।
ସେଟା ଖାଇଗଲି ଘରେ।
ସିଏ ଯେଉଁ ହୋଟେଲ ନାଁଟା କହିବ, ସେ ହୋଟେଲରେ ଆପଣ କେବେ ବି ହେଲେ ଖାଆନ୍ତୁନି।
କହିନି, ହୋଟେଲ ନା କିଛି ନାହିଁ ଗା।
କିଛି ହୋଟେଲର ନାଁ ଗାଁ ନାହିଁ ତାର, ସେ ଯେଉଁ ହୋଟେଲରେ ଖାଉଛି ଯୋଉ।
ଆଉ ତମେ ଯୋଉଟା ଆଣୁଛ ସେଟା ଖାଇଗଲେ ତ ଗ୍ୟାଷ୍ଟ୍ରିକ୍ ହେଇଯିବ।
ହଁ, ଆମ ହୋଟେଲର ନାଁ ଅଛି, କ'ଣ ନାଁଟା କହିଦେ।
ଅମୃତ ଭୋଜନାଳୟ।
ଆମେ ସେଇଟାରେ ଖାଉ, ସେଇଟା ମୋତେ ବଢ଼ିଆ ଲାଗୁଛି। ତାର ଜିନିଷ ବି ଟେଷ୍ଟ ଲାଗୁଛି, ଭଲ ଲାଗୁଛି। ଆକୁ ଗ୍ୟାଷ୍ଟ୍ରିକ୍ ହେଇଯାଉଛି ଲିଏ ଖାଉନି ସେଇଟା ଆଣିକିରି। ତ ଜଳଖିଆ ଖାଇକି ରେଡ଼ି ହେଇଗଲା ସେ ଭ୍ୟାକ୍ସିନ୍ ପାଇଁ। ଭ୍ୟାକ୍ସିନ୍ର ଟେଷ୍ଟଟା କେମିତି ଲାଗିଲା ଆସିଲେ କହିବ। ଖଟା ମିଠା ନାଇଁ, କେତେ ପ୍ରକାର ଟେଷ୍ଟ ଅଛି ନା ଭ୍ୟାକ୍ସିନ୍ର। ଆଉ କ'ଣ ନେବେ? ଆଧାର କାର୍ଡ଼?
ଆଧାର କାର୍ଡ଼ ମୋର?
ଆଉ ଦରକାର ନାହିଁ, ଗୋଟେ ଥର ହେଇଯାଇଛି।
ଆଧାର କାର୍ଡ଼ କିଛି ଦରକାର ନାହିଁ। ଫାର୍ଷ୍ଟ ଥର ଆଧାର କାର୍ଡ଼ ଦରକାର ପଡ଼ିଲା ନା, ସେକେଣ୍ଡ ଥର କିଛି
ହୁଁ, ଏ କାର୍ଡ଼ଟା ନେଲେ ହେଇଯିବ।
ଏ କାର୍ଡ଼ଟା ଖାଲି ନେଲେ ହେଇଯିବ।
ହଉ।
ପଳେଇଲା।
3 ତାରିଖର ଫାଷ୍ଟ।
ଦେଇଦେଲୁ ଭ୍ୟାକ୍ସିନ୍?
ଫାଷ୍ଟ ନମ୍ବର ଦୁଇ। ସେଇଦିନ ଯୋଉଦିନ ମୁଁ ଦେଇନଥିଲି ଫାଷ୍ଟ ଡୋଜ୍, ସେଇଦିନ ବି ଫାଷ୍ଟ ନମ୍ବର ମୁଁ ଦେଇଥିଲି, ଆଜି ଫାଷ୍ଟ ନମ୍ବର।
ଆଉ ତୁ କେତେ ଲକି!
ହୁଁ।
ଆଉ ଫାଷ୍ଟ ନମ୍ବର ଦେଇକି ଫାଷ୍ଟ ନମ୍ବର ଦେଇକି ଆସିଲୁ।
ଲକି କ'ଣ?
କାଟିଲା?
ହୁଁ।
କାଟିଲା?
ଆରଥର ଠିକ ଟିକେ କମ୍ କାଟିଲା, ଏବେ ଏବେ ପେନ୍ ହେଲା।
ହଁ।
ସେତେବେଳେ କାଇଁ ଲାଗିଲାନି ଏତେ, ଟିକେ ଜଣା ପଡ଼ିଲା।
ଏବେ ପେନ୍ ହେଉଛି? ହାତରେ ଟେକିଲେ?
ନା ନା।
ଆଉ ନାଇଁ, ସେ ଦେଲା ବେଳକୁ ସିରିଞ୍ଜଟା
ନାଇଁ। ଜାଗାଟା ପେନ୍ ହଉଛି। ଆ ମାଧବ ବ୍ଲଡ କାଢିଦେଲା।
କାଇଁ? ହଁ, ଆର ଥରେ ପାଖଟା ତା ପାଖଟା ପରା।
ଆରଥର କୋଉଟା ମନେ ପଡୁନି ମୋର।
ଏଇଟା ପରା ଚିହ୍ନ ଅଛି।
ନାଇଁ ନାଇଁ, ହେତୁରୁ ନାଇଁ, ହେଡ଼ିଆ ଦେଇ ସମାନ ସମାନ ମନ ଇଚ୍ଛା ଯେ ଗୋଟେ ଚିତ୍ର କରିକି ମାରିଦେବ ସେଠି।
ଚିତ୍ର କାଇଁ କରିବୁ? ଆଉ ହାତ ସାନିଟାଇଜ କଲୁ?
ହଁ, କଲି ପରା।
ଚାଲ, ସରିଲା ତୋର ଗୋଟେ କାମ। ଡବଲ ଡୋଜ୍ ହେଇଗଲା ନାଇଁ?
ଡବଲ ଡୋଜ୍ ତୋର ହେଇନି ଆହୁରି?
ହୁଁ, ମୋର ହେଇଗଲାଣି କେବେଠୁ ନା।
ହଁ।
ହୁଁ।
ଏହା କଣ ଦରକାର?
ରଖିଥା।
ମତେ ତ ଦରକାର।
ଡବଲ ଡୋଜ୍ ମୋର କେବେଠୁ ହେଇଗଲାଣି ନା, ଏ ବୁଷ୍ଟର ଡୋଜ୍ ଦେଇ ମୁଁ।
ହଁ, ଆମର ବୁଷ୍ଟର ଡୋଜ୍ ନଥିବ।
ଆମର ବୁଷ୍ଟର ଡୋଜ୍ ଦେବି ମୁଁ ଏବେ। ଆସିଲେ ପଳେଇ ଆସିଲାଣି ଯେ କିଏ କୋଉଠି ଯୋଉ ଦିଆ ଲାଗିଛୁ। କ୍ଷୀର ପଳେଇ ଆଇଲାଣି, ଏଠି ଥୁଆ ହେଇଛି। ଚାଲ ଚାଲ, କ୍ଷୀର ନେଇକି ବସେଇଦେବା। ବସିଲା କ୍ଷୀର ବସିଲା ଏବେ। ମନି ପ୍ଲାଣ୍ଟ ଗଛଟା ଟିକେ ଦେଖନ୍ତୁ କେମିତି ହେଇଛି। କେତେ ବଢ଼ିଆ ଗ୍ରୋ କରୁଛି ମନି ପ୍ଲାଣ୍ଟଟା ମୋର। ସବୁଠୁ ବଡ଼ ପତ୍ରଟା ହେଉଛି ଏଇଟା। ଆହୁରି ଗୋଟେ ଥିଲା ବା, ଏଇଟା ଗୋଟେ ବଡ଼ ଅଛି। ଏଇଠି ବି ହେଇଛି କେତେଟା ପତ୍ର, ବଡ଼ ବଡ଼ ପତ୍ର ହେଇଛି। ଗଛ ଥିଲେ ବଢ଼ିଆ ସୁନ୍ଦର ବଗିଚାରେ। ଏଇଠି ପୁରା ମରିଚ ତଳି ମୁଁ ପକେଇଥିଲି, ଛୋଟ ଛୋଟ ହେଇଛି। ୟାକୁ ଟିକେ ବଡ଼ ବଡ଼ ହେଲେ ନେଇକି ପୋତିବି ସିଆଡ଼େ ବାରିରେ, ବାହାରେ ନେଇକି। ଏଠି ଅଛି ମଲ୍ଲି ଗଛ। ଏମିତି ସବୁ ଛୋଟ ଛୋଟ ଗଛ ଲାଗିଛି। ଏଇଟା ତ କଢ଼ ଆସୁନି ଆଉ ଡାଲିଆ ଗଛଟା କେତେ ସୁନ୍ଦର କହଳିଛି, ମାତ୍ର କଢ଼ ଆସୁନି। ତ ସାଙ୍ଗମାନେ ଦେଖୁଥିବେ, ବାରିପଟୁ ଟିକେ ବୁଲିକି ଆସିଲି। ମାଟି ଆପଣମାନେ ବାରିରେ କେମିତି କ'ଣ ମୋର ଗଛ ଲାଗିଛୁ, ଆଉ କେତେ ପ୍ରକାର ଭଲ ଭଲ ଗଛ ଲଗେଇଥିଲି। ମାଙ୍କଡ଼ ପାଇଁ ମୁଁ ଡରିକି ଜମା ବି ଲଗାଉନି, କାହିଁକିନା ଭାଙ୍ଗି ଦେଉଛନ୍ତି। ଟିକେ ଗୋଟେ ଫୁଲଟେ କଢ଼ ମୁଁ ଦେଖିଥିଲି, ପୁରା ଖୁସିରେ, ଯାହା ଗୋଟେ ଫୁଲଟେ ଫୁଟିଛି, କଢ଼ଟେ ହେଇଛି, ଫୁଟିବ। ତା ପରଦିନ ସେ ଗଛ ନଥିବ କି ଫୁଲ ନଥିବ। ଏବେ ସେତିକି ଗଛ ହେଇଛି, ବଡ଼ କଥା, ଅଳ୍ପ ଅଳ୍ପ ହେଇଛି, ସେଟା ବି ମାଙ୍କଡ଼ ଭାଙ୍ଗି ଦେଉଛି। ଦେଖି ଆସିଲି। ଆଉ ଏବେ ତ ସ୍କୁଲ ପଳେଇଲେଣି ସବୁ, ଖାଇକିରି ସବୁ ଯିଏ ଯାହାର ସବୁ। ବବୁଲ ତ ଖାଇସାରିଲାଣି ଦେଖିଥିବେ। ଏବେ ମୋ ପାଇଁ ବାଢ଼ି ଦେଇଛି ମୁଁ ଜଳଖିଆ। ଆଜି ଇଡ଼ଲି ତରକାରୀ ଆଉ ଚଟଣି ଆଜି ଖାଇବି। ଇଡ଼ଲିଟା ହେଉଛି ମୋର ଅଲ୍ ଟାଇମ୍ ଫେଭରେଟ୍। ସେ ପୁରୀ ମୋତେ ଇଚ୍ଛା ନାହିଁ, ଇଡ଼ଲି ଟିକେ ତରକାରୀ ଟିକେ ହେଲେ ମୋର ସବୁଠୁ ଇଚ୍ଛା ମୋତେ। ତ ଚାଲ ଯିବା, ଖାଉଛି ମୁଁ, ଖାଇସାରି ଆପଣଙ୍କ ସହିତ ମିଶିବି। ହାଏ ସାଙ୍ଗମାନେ, ଗୁଡ଼୍ ଇଭିନିଂ। ଏବେ ହେଇଗଲାଣି 4ଟା ହେଇଗଲାଣି ଏବେ। ତ ଦେଖୁଥିବେ ଲୁଗାପଟା ଖଟର ଅବସ୍ଥା କେମିତି ହେଇଛି ପୁରା। ଆକୁ ଯଦି ସଜେଇଦେବି ଟିକେ, ତାପରେ ଭାବୁଛି ଏବେ ଟିକେ ବାରିପଟେ ଯାଇକି ଟିକେ ବୁଲିକି ଆସିବି, କାହିଁକିନା ବାରିପଟେ ଆମର ଯେଉଁ ରୋଡ଼ଟା ମୁଁ ଦେଖେଇଥିଲି କେନାଲ ପାଖରେ, ସେଇଟା ପୁରା ନୂଆରେ କ'ଣ ତିଆରି ଚାଲିଛି ରୋଡ଼ଟା ଟିକେ। କେମିତି କ'ଣ ସବୁ ଖୋଳା ହେଇଛି, କ'ଣ ହେଇଛି ନୂଆରେ, ଚାଲନ୍ତୁ ଯିବା ଟିକେ ଦେଖିକି, ଆପଣ ଟିକେ ଦେଖିକି ବୁଲେଇକି ଧରିକି ଆସିକି ଭାବୁଛି। ସେ ଖଟଟା ସାଇଜ୍ କରିଦେଉଛି, ତାପରେ ଯିବା।
ଓହୋ, ରାତି ଜିନିଷ ସଜାଡ଼ିଲି, ଏବେ ଯାଇକି ସରିଲା କାମ। ଯାଇକି ଘର ଝାଡ଼ୁ କରିବାର ଅଛି ଆହୁରି। ପ୍ରତିଦିନିଆ କାମ ଆଉ ସକାଳୁ ଉଠ, ରୋଷେଇ କର, ଆଉ ଥରେ ସନ୍ଧ୍ୟା ହେଇଗଲେ ଆଉ ଥରେ ଘର ଝାଟ, ଆଉ ସଞ୍ଜ ଦିଅ, ଆଉ ଥରେ ରୋଷେଇ କର, ଏ ସମସ୍ତଙ୍କର ଚାଲିଥାଉଛି। ଆପଣମାନେ ବି ସାଙ୍ଗମାନେ ଏମିତି ଚଲେଇଥିବେ ଆପଣଙ୍କ ଘର ମାନଙ୍କରେ। ମୋତେ ଭଲ ଲାଗେ କରିବା ପାଇଁ, ବିଜାର ଲାଗେନି କାମ କରିବା ପାଇଁ କେବେ ବି ହେଲେ। ମାତ୍ର ସଫା ଟିକେ ରଖିବା ପାଇଁ ହେଲି କରିବାକୁ ବାଧ୍ୟ। ଅସନା ପଡ଼ିଥିଲେ ଭଲ ଲାଗୁନି ଘର। ସଫା କରିବି, ଘର ଝାଟେଇବି, ସବୁ ଝାଡ଼ ଝୁଡ଼ି ବି କରିବି। 8 ଦିନ ହେଇଗଲେ ମୋତେ ସଫା କରିବି। ସଫା ମୋତେ ବେଶୀ ଇଚ୍ଛା, ସଫା ରଖିବି ଘର। ଟିକେ ହାଲିଆ ଲାଗିବ ଖାଲି ଟିକେ କଲେ ଟିକେ, ନହେଲେ କାମ କରିବାକୁ କେବେ ବିରକ୍ତ ହେବିନି ମୁଁ କେବେ। କୋଉଟା ଗୋଟେ ପରେ ଗୋଟେ ପରେ ଚାଲିଥିବ ମୋ କାମ। ଟିକେ ଟାଇମ୍ରେ ଟିକେ ରେଷ୍ଟ ନେବି ସିନା, ନହେଲେ କାମ ଚାଲିଥିବ। ଆଜି ସକାଳୁ ମୋର ବାଁ ଆଖିଟା କାହିଁ ଡେଉଁଛି ଜାଣିପାରୁନି ମୁଁ। ଫଟଫଟ ଫଟଫଟ ହେଉଛି, ତାପରେ ରହିଯାଉଛି। ସେ ଗୀତ ଛୁଆ, ଡେଉଁଛି ମୋ ବାଁ ଆଖି ଆଜି କିଏ ଆସିବ କି? ଆସିନି ସକାଳୁ ଯେତେବେଳେ ଯାଇ ହେଲି, ମାତ୍ର ବାଁ ଆଖିଟା ଡେଉଁଛି ସକାଳୁ ଆଜି ମୋର। ପୋଛିବାର ଅଛି। ଏଇଟା ଗୋଟେ କ'ଣ ବାହାରି ପଡ଼ିଲାଣି। ଏଇଟା ଗୋଟେ ଦେଖୁଥିବେ, ଦୁଇ ସାଇଡ଼୍ ଥିଲା ଝାଲେରି ଲାଗିଛି ଆମର ଦୁଇ ସାଇଡ଼୍। ଏଇଟା କୋଉଦିନ ଖସି ଯାଉଛି, ସେପଟଟା କୋଉଦିନ ଖସି ଯାଉଛି। ଆଗେ ଆଗେ ବିରକ୍ତ ହେଲେ କହୁଛନ୍ତି, ଏଇଟା ରଖୁନା, ମୁଁ କାଟିଦେବି କୋଉଦିନ ଦୁଇଟା କରି। ମୁଁ ନାଇଁ ନାଇଁ, କାଟନ, ମୁଁ ସଜେଇଦେବି। ତ ସାଙ୍ଗମାନେ, ଚାଲ, ବାହାରି ପଡ଼ିଲେ ଏବେ ବାରିକୁ। ଚାଲନ୍ତୁ ଯିବା, ଦେଖିବା କ'ଣ କ'ଣ ସବୁ ଚାଲିଛି କାମ ସବୁ। ଆଉ ଏଠି ଦେଖୁଥିବେ ଆମ ଗଛ। ପତ୍ର ଯାକ ବଢ଼ିଆ ହେଇଛି ନାଇଁ? କାଇଁ କଲରା ନାହିଁ ବା, ଛୋଟ ଛୋଟ ହେଇଛି ସବୁ, ବଡ଼ କଲରା ନାହିଁ। ହେଇଠି ହେଇଠି ଏପଟେ ଗୋଟେ ଅଛି, ଏଇଠି ଗୋଟେ ହେଇଛି ଏଇଠି। ଏଇଟା ବେଶୀ ବଡ଼ ହେଲେ ପାଚି ଯାଉଛି, ଛୋଟ ଛୋଟ ରହୁଛି। ଏଇଟା ବେଶୀ ଛୋଟଟା। ବଢ଼ିଆ ହେଇଛି ଗଛଟା। ଭିତରେ ରହିକି ସବୁ ପାଚି ଯାଉଛି, ଦୁଶୁନି କିଛି ହେଲେ। ଚାଲ, ଆଜି ପଦଯାତ୍ରା, ପାଦରେ ପାଦରେ ଯାତ୍ରା କରିବା ଆଜି। ଏ ସବୁ ବଡ଼ ବଡ଼ ଗଛ ସବୁ, କ'ଣ କାଶତଣ୍ଡି ଯାହା ଫୁଲ ଫୁଟିଥିଲା ଶୁଖିଗଲା ନାଇଁ? ଏଇଠି ସବୁ ବାଲି ଗୁଡ଼ି ପକେଇଛନ୍ତି, ସବୁ କାମ ଚାଲିଛି, ରୋଡ଼ କାମ ସବୁ।
ହବ ରୋଡ଼ କାମ ଏଥର।
କାହିଁ କାମ ଲାଗିଛି ନା କି କାହାର କାମ ଲାଗିଛି କେଜାଣି?
ରୋଡ଼ କାମ।
ସବୁ ତ ଖୋଳିକି ପକେଇ ଦେଇଛନ୍ତି ହେରି। ଆମର ଏଇଠି ପୁରା ଖୋଳା ହେଇଯାଇଛି ଏତେ ବାଟ ଯାଏଁ ସବୁ। ନୂଆ ରୋଡ଼ ପଡ଼ିବ ଆଉ। ତ ସେ ମାଟି ଖାଲ ରାସ୍ତାରେ ଚାଲିଛୁ ଆମେ ଏବେ। କେନାଲଟାକୁ ଯାଇନି କେବେଠୁ ନାଇଁ? ପାଣି ଅଛି ନା ନାଇଁ କେନାଲଟା କେଜାଣି, ଯାଇ ଦେଖିବା। ମାଟି ରାସ୍ତାଟା ଭଲ ହେଇ ଚାଲିବାକୁ। ଆଉ ଚାଲ ଯିବା ଦେଖିବା କେନାଳ। କାଇଁ ରାସ୍ତା କାଇଁ ଏପଟେ? ସିଆଡ଼େ କୁଆଡ଼େ ପଳେଇଲୁ? ମୁଁ କାଜା ଇଏ ବୋଲ, ପୁରା ଖାଲ ଢେପ ରାସ୍ତା ହେଇକି ରହିଛି।
ଦେଖ, ଆସିଗଲୁ ଆମେ କେନାଲ।
ଏମିତି ପାଣି ହେଇଛି।
ଦେଖ, ଏମିତିଆ ପାଣି ହେଇଯାଇଛି, ଆଉ କଣ କରିବୁ?
ପୁରା ପଚି ଯାଇଛି କେନାଲଟା ପୁରା।
ଗୋଡ଼ ରଖିବାକୁ ଖରାପ ଲାଗୁଛି, ଆଉ ପଳେଇବୁ ଚଢ଼ିକି।
ପୁରା କେନାଲଟା ପଚି ଯାଇଛି, ପାଣି ପୁରା ଶିଉଳି ହେଇକି ପୁରା ପଚି ଯାଇଛି।
ଦେଖ, ସାରୁ ଗଛ ଏଠି ଏଠି ହେଇଛି ସାରୁ।
ବସିଲେ ମାତ୍ର ବଢ଼ିଆ ପବନ ହେଉଛି ଆଜି। ପବନ ବଢ଼ିଆ ହେଉଛି ମାତ୍ର ଏଠି ବୁଲିବା ପାଇଁ ଭଲ ଲାଗୁଛି ନାଇଁଲା? ଜାଗାଟା ଭଲ ଅଛି ଆଉ ସେଥିପାଇଁ ବୁଲିବାକୁ ଭଲ ଲାଗୁଛି ଟିକେ ଆଉ। ହଁ, ପଡ଼ିଯା ସେଇଠି ସେ ମାଟି ଖାଲରେ।
ପାଣି କିଛି ନାହିଁ କେନାଲରେ। ଯେତିକି ଆମେ ଦେଖୁଥିଲୁ, ଆଗେ ମାଛ ଧରୁଥିଲୁ ଆଗେ, ତାଠୁ ଆଉ କିଛି ପାଣି ନାହିଁ, ପୁରା ଶୁଖିଯାଇଛି ପାଣି ପୁରା। ଜାଗାଟା ଭଲ ହେଇଛି ତ, ପବନ ଟିକେ ହେଉଛି ତ, ସେଥିପାଇଁ ଭଲ ଲାଗୁଛି। ରୋଡ଼ଟା ପୁରା ଯାଇ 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 ସେତେ ବାଟ ଯାଇ ଯାଇଛି ନାଇଁ, ଆଉ ଏପଟେ ଯିବେ ପୁରା ସେତେ ବାଟ ଯାଇ ଚାଲିଛି କାମ।
ବଡ଼ ଆନ୍ଧ୍ରା ତ ଆଇଲା ପୁରେଇଲା।
ଚାଲ, ଆଉ ଥରେ ପଦଯାତ୍ରା କରିବା ଘରୁ।
ଦେଖ, ମୁଁ କେତେ ବଢ଼ିଆ ଷ୍ଟାଇଲରେ ମଡ଼େଲିଂ କରୁଛି, ଆପଣ ଟିକେ ଦେଖିବେ।
ତ ସାଙ୍ଗମାନେ ଦେଖୁଥିବେ, ଯାଇକିରି ପଳେଇ ଆସିଲେଣି। ମୁଁ କୁଆଡ଼େ ଯାଇଥିଲି? ବାରିକି ଯାଇଥିଲି। ବାରି ଟିକେ ଭ୍ରମଣ ଚାଲିଥିଲା, ପଦଯାତ୍ରା ଚାଲିଥିଲା। ଦେଖୁଛି, ସବୁବେଳେ ତ ଘରେ ଥାଉଛି, ସେଥିପାଇଁ ବାରିଆ ଟିକେ ଚାଲିଲେ ବୁଲିଲେ ଟିକେ ଦେହଟା ଟିକେ ହାଲୁକା ହେବ, ଟିକେ ଭଲ ଲାଗିବ, କାମ କରିବା ଫ୍ରି ଲାଗିବ ବୋଲି ପଳେଇଥିଲି ଟିକେ। ବାରି ବୁଲା ସରିଲା, ଏବେ ଚା ଟିକେ ଧରି ଛାତ ଉପରେ ପଳେଇ ଆସିଛି ମୁଁ। ଏବେ ସନ୍ଧ୍ୟା ହେଇଗଲାଣି, ଏବେ ଚା ପିଇ ସାରିଲେ ଯିବି, ସନ୍ଧ୍ୟା ଦେବି ଏବେ। ଆଉ ଏମିତି କିଛି ନାହିଁ ଆଜି, ସେଥିପାଇଁ ମୁଁ ଆଜି ବ୍ଲଗ୍ଟା ମୁଁ ଏଇଠି ଏଣ୍ଡ କରିଦେଉଛି। ଯଦି ଭଲ ଲାଗିଲା ତାହେଲେ ଗୋଟେ ଲାଇକ୍ କରିଦେ, ଯଦି ଭଲ ଲାଗିଲା ତାହେଲେ କମେଣ୍ଟ କରି ଜଣାଇବେ ମୋତେ। ମିଶିବା ନେକ୍ସଟ ଭିଡ଼ିଓରେ। ସବସ୍କ୍ରାଇବ୍ ଯିଏ ନୂଆରେ ଥିବେ ସେ ସବସ୍କ୍ରାଇବ୍ କରିଦେବେ ଆଉ ବେଲ୍ ବଟନ୍ ମଧ୍ୟ କ୍ଲିକ୍ କରିଦେବେ। ମିଶିବା ନେକ୍ସଟ ଭିଡ଼ିଓରେ। Till then, bye bye.